କେନ୍ଦ୍ର ସରକାର ଙ୍କ କୃଷି ଆଇନ ସପକ୍ଷରେ କଳାହାଣ୍ଡି ବିଜେପିର ସାମ୍ବାଦିକ ସମ୍ମିଳନୀ। କୃଷି ଓ କୃଷକର କଲ୍ୟାଣ ପାଇଁ ଅଣାଯାଇଥିବା ଯୁଗାନ୍ତକାରୀ କୃଷି ଆଇନକୁ ନେଇ କଳାହାଣ୍ଡି ଜିଲ୍ଲା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ସର୍କିଟ ହାଉସରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ନୂତନ କୃଷି ଆଇନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରାଯାଇଥିଲା।
ଭ୍ରାନ୍ତିକର ଏବଂ ୟାର ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଥିଲା ଭଳି ବିଭିନ୍ନ ଦଳ ଯେନ୍ମାନେ ସରକାରରେ ଥିଲେ ଏବଂ ବିଭିନ୍ନ କୃଷକ ସଂଗଠନ ଯେନ୍ମାନେ ସମାଜରେ କାମ କରୁଛନ୍, 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ।
ଏହି ଆଇନ ଦ୍ୱାରା ଚାଷୀ ପାଉଥିବା ସର୍ବନିମ୍ନ ସହାୟକ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। କେନ୍ଦ୍ର ସରକାର ଏହି ବିଧେୟକ ଆଣିବାର 24 ଘଣ୍ଟା ଭିତରେ ଗହମ ସମେତ ଛ ଗୋଟି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟରେ ବୃଦ୍ଧି କରିଛନ୍ତି। ଏହି ଆଇନ ଦ୍ୱାରା 2022 ସୁଦ୍ଧା କୃଷକ ତାର ଆୟକୁ ନିଶ୍ଚିତ ଦ୍ୱିଗୁଣିତ କରିପାରିବ ବୋଲି ସାଂସଦ ଶ୍ରୀ ବସନ୍ତ ପଣ୍ଡା କହିଥିଲେ। ଏହି ଆଇନ କୃଷକମାନଙ୍କୁ ମଧ୍ୟସ୍ଥିମାନଙ୍କ ଦାଉରୁ ରକ୍ଷା କରିବ, କରଣ କୃଷକ ଓ ଖାଉଟି ମଧ୍ୟରେ ମଧ୍ୟସ୍ଥି ଭାବରେ ରହୁଥିବା ବ୍ୟକ୍ତିମାନେ କୃଷି ଉତ୍ପାଦନରୁ ଲାଭବାନ ହେଉଥିବା ବେଳେ ଉଭୟ ଚାଷୀ ଓ ଖାଉଟି କ୍ଷତିଗ୍ରସ୍ତ ହେଉଛନ୍ତି। କେନ୍ଦ୍ର ସରକାର ଧାନର ଏମଏସପି 1868 ଟଙ୍କା ଦେଉଥିବା ବେଳେ ମଣ୍ଡିରେ 3ରୁ 8 କେଜି ପର୍ଯ୍ୟନ୍ତ କଟନୀ ଛଟନି ହେଉଥିବାରୁ ଚାଷୀ ପ୍ରକୃତ ମୂଲ୍ୟ ପାଇପାରୁନାହିଁ ବୋଲି ସେ ଅଭିଯୋଗ କରିଥିଲେ। ମଣ୍ଡି ଭିତ୍ତିଭୂମି ପାଇଁ କେନ୍ଦ୍ର ସରକାର ଅର୍ଥର ବ୍ୟବସ୍ଥା କରିଥିବା ସ୍ଥଳେ ଅଦ୍ୟାବଧି ଓଡ଼ିଶାରେ ମଣ୍ଡି ଭିତ୍ତିଭୂମି ସୁଧୁରି ନାହିଁ ବୋଲି ସେ କହିଥିଲେ। ତେବେ ଆଗାମୀ 3 ମାସ ବିଜେପି କୃଷକ ମୋର୍ଚ୍ଚା ମଣ୍ଡି ଚାଲ ଅଭିଯାନ ମାଧ୍ୟମରେ ଓଡ଼ିଶାର 3500 ମଣ୍ଡିକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ପ୍ରତ୍ୟେକ ମଣ୍ଡିରେ କୃଷକ ପଞ୍ଚାୟତ ଆୟୋଜନ କରିବ ଏବଂ ନୂତନ କୃଷି ନୀତି ସପକ୍ଷରେ ଚାଷୀମାନଙ୍କୁ ଅବଗତ କରିବ ବୋଲି ସାଂସଦ ଶ୍ରୀ ବସନ୍ତ ପଣ୍ଡା କହିଥିଲେ।
ଜାରି ରହିବା, ମଣ୍ଡି ଚାଲୁଥିବା ଏବଂ ମଣ୍ଡି ବାହାରେ ମଧ୍ୟ କୃଷକ ବିକବାର ସ୍ୱତନ୍ତ୍ରତା, ଆଜାଦି ପାଇବା, ଏ ବିକଳ୍ପ ତିଆରି କରାହେଇଛେ। ତତ୍ସଙ୍ଗେ ସଙ୍ଗେ ଚାଷୀ ଆଡ଼ଭାନ୍ସ ଏଗ୍ରିମେଣ୍ଟ କରିପାରବା। ଆଡ଼ଭାନ୍ସ ନେଇକରି ବୁଣିଲା ବେଲେ, ରୁପଲା ବେଲେ, କାଟଲା ବେଲେ ମଧ୍ୟ ଆପଣଙ୍କର ବ୍ୟାପାରୀ, ଲାଇସେନ୍ସ ହୋଲ୍ଡର ବ୍ୟାପାରୀ ସାଙ୍ଗରେ ଏଗ୍ରିମେଣ୍ଟ କରିପାରବା। ଫସଲର ଏଗ୍ରିମେଣ୍ଟ କରବା, ଜମିର ଏଗ୍ରିମେଣ୍ଟ କରବାର କୌଣସି କାରଣ ନାଇଁ ନା। ଯଦି ଠିକ୍ ସମୟରେ ବ୍ୟାପାରୀ ପେମେଣ୍ଟ ନାଇଁ ଦେଲା, ତାହେଲେ ତାର ଉପରେ ଜୁର୍ମାନା ହେବା ଏବଂ ଚାଷୀ ଆଗାମୀ ଦିନରେ ପ୍ରଗତି ପଥରେ ଆଗେଇ ଯିବା।
ସାମ୍ବାଦିକ ସମ୍ମିଳନୀରେ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ, ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତାରାଣୀ ସାହୁ, ବରିଷ୍ଠ ବିଜେପି ନେତା ଭବେନ୍ଦ୍ର ପଣ୍ଡା, ବିନୀତା ଦାସ, ଭାନୁପ୍ରକାଶ ରଥ, ଜୟଶଙ୍କର ପଣ୍ଡା, ପ୍ରଶାନ୍ତ ସାହୁ, ଶର୍ମିଷ୍ଠା ମେହେର, ରମେଶ ମାଝୀ ପ୍ରମୁଖ ଯୋଗ ଦେଇଥିଲେ।
ସାର୍, ବର୍ତ୍ତମାନ ଆପଣଙ୍କର ଯେଉଁ କଳାହାଣ୍ଡି ଜିଲ୍ଲାର ସାଂସଦ କହୁଛନ୍ତି, ଯେଉଁ କେନ୍ଦ୍ର ସରକାର ଓ କେନ୍ଦ୍ରରେ ମଧ୍ୟ ଚାଷୀ ଆନ୍ଦୋଳନ ଯେଉଁ ଚାଲିଛି, ତ ଏଠି କେନ୍ଦ୍ର ମାନେ ସାଂସଦ କହୁଥିଲେ ଜମିକୁ ନେଇକି ଏଗ୍ରିମେଣ୍ଟ କରାଯିବ ଚାଷକୁ ନେଇକି ଏଗ୍ରିମେଣ୍ଟ କରାଯିବ ବୋଲି କହୁଥିଲେ।
ଏଗ୍ରିମେଣ୍ଟ ହେବ ନାହିଁ।
ତ ଚାଷକୁ କୋଉଠି, ଚାଷକୁ କେମିତି, ମାନେ ଚାଷର ତାର
ସେଠି ପ୍ରାଞ୍ଜଳ ଭାବରେ ଲେଖା ହେଇଛି ଯେ ଅତୀତରେ ଯେଉଁ ଏଗ୍ରିମେଣ୍ଟ ଥିଲା ଯେ ଜମି ଏଗ୍ରିମେଣ୍ଟ କଲେ, କିଛି ବର୍ଷ ଚାଷ କଲେ, ଯିଏ ଲିଜରେ କାମ କରୁ ଚାଷ କରୁଥିବ ତାର ନାଁରେ ହେଇଯିବ। ଏଇଟା ବେଆଇନ କଥା ହେବ, ଲୋକେ ବହୁତ ଲୋକ ଜମି ହରେଇବେ। ତେଣୁ ଫସଲର ଏଗ୍ରିମେଣ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର, ନରେନ୍ଦ୍ର ମୋଦିର ସରକାର ଏ କଥାଟାକୁ ଆଣିଛନ୍ତି ଯେ ଚାଷୀ ଏଗ୍ରିମେଣ୍ଟ କରିବ ଚାଷକୁ ନେଇକି।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।